ନମସ୍କାର, ମୁଁ ବାବଲି ଦାସ ସ୍ୱାଗତ କରୁଛି ମୁଁ ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲକୁ। ମାର୍ଗଶିର ମାସର ଶେଷ ଗୁରୁବାର ମାନେ ଚତୁର୍ଥ ଗୁରୁବାର ଆସୁଛି। ତ ଚତୁର୍ଥ ଗୁରୁବାରରେ ମା ଲକ୍ଷ୍ମୀଙ୍କ ପାଖରେ ମଣ୍ଡା ପିଠା ଭୋଗ ଲାଗି ହୋଇଥାଏ। ତ ଆଜି ଆମେ ପ୍ରସ୍ତୁତ କରିବା କ୍ଷୀର ମଣ୍ଡାକୁ। ତ କ୍ଷୀର ମଣ୍ଡା ପ୍ରସ୍ତୁତ କେମିତି ଆମେ କରିବା, ବହୁତ ସହଜ ଆଉ ବହୁତ ଟେଷ୍ଟି ଲାଗିବ, ସେଇ ରେସିପି ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି। ତ ଏବେ ଚାଲନ୍ତୁ ପ୍ରସ୍ତୁତ କରିନେବା କ୍ଷୀର ମଣ୍ଡା। ସେଥିପାଇଁ ମୁଁ ଗୋଟେ କଡ଼େଇ ଗରମ କରିକି ସେଥିରେ ନେଇଯାଇଛି 2 ଗିନା କ୍ଷୀରକୁ, ଆଉ ସେଥିରେ ଆମେ ଆଡ଼୍ କରିଦେବା 1 ଚାମଚ ଦେଶୀ ଘିଅ, ଆଉ ସାଙ୍ଗରେ ଆଡ଼୍ କରିନେବା କିଛି ଚିନି। ଯେତିକି ସ୍ୱାଦ ଅନୁସାରେ ଆପଣ ଚିନିକୁ ଆଡ଼୍ କରିପାରିବେ। ଆଉ ଏସବୁକୁ ଆମେ ଭଲ ଭାବରେ ମିକ୍ସ କରିକି ତାକୁ ଫୁଟେଇବା ପାଇଁ ଛାଡ଼ି ନେବା। ତାପରେ ଆମେ ସେମ୍ ଗିନାରେ ଗୋଟେ ଗିନା ସୁଜିକୁ ଆଡ଼୍ କରିବା। କ୍ଷୀର ମଣ୍ଡାକୁ ସାଧାରଣତଃ ଚାଉଳ ଚୁନାରେ ପ୍ରସ୍ତୁତ କରାଯାଇଥାଏ, ହେଲେ ସୁଜିରେ ଯେଉଁ କ୍ଷୀର ମଣ୍ଡାଟି ପ୍ରସ୍ତୁତ ହୋଇଥାଏ ବହୁତ ହି ଟେଷ୍ଟି ଲାଗିଥାଏ। ସୁଜି ଆଡ଼୍ କରିସାରିବା ପରେ ଆମେ ସେଥିରେ ଅଧା ଚାମଚ ଲୁଣକୁ ଆଡ଼୍ କରିବା। ଲୁଣ ଯଦି ଆପଣ ମଣ୍ଡାରେ ୟୁଜ୍ କରିବାକୁ ଚାହାନ୍ତିନି, ତାହେଲେ ଆପଣ ସ୍କିପ୍ କରିପାରିବେ। ହେଲେ ଲୁଣ ଆଡ଼୍ କରିବା ଦ୍ୱାରା ତା'ର ଯେଉଁ ସୁଇଟନେସ୍ଟା ଏଟା ବହୁତ ହି ବଢ଼ିଆ ଆସିଥାଏ। ତ ଏଇଭଳି ଭାବରେ ଆମେ ଲୋ ଫ୍ଲେମ୍ରେ ତାକୁ ଭଲ ଭାବରେ କୁକ୍ କରି ନେବା। ଆଉ ଆମର ଖଳିଟି ଏବେ ପ୍ରସ୍ତୁତ ହୋଇଗଲାଣି। ଆପଣ ଦେଖିପାରୁଥିବେ କଡ଼େଇକୁ ଧୀରେ ଧୀରେ ତଳୁ ଛାଡ଼ିଗଲାଣି। ତ ଏବେ ଆମର ଖଳିଟି ପ୍ରସ୍ତୁତ ହୋଇଗଲାଣି। ଆମେ ଏବେ ଖଳିକୁ ବାହାର କରିନେବା ଗୋଟେ ପ୍ଲେଟ୍କୁ ଆଉ ପୁରଟି ପ୍ରସ୍ତୁତ କରିନେବା। ପୁର ପାଇଁ ମୁଁ ଏଠାରେ ନେଇଯାଇଛି ଛେନା। ଆପଣ ଚାହିଁଲେ ନଡ଼ିଆ କୋରାରେ ବି ପ୍ରସ୍ତୁତ କରିପାରିବେ କିମ୍ବା ଛେନା ଆଉ ନଡ଼ିଆକୁ ମିକ୍ସ କରିକି ବି ପ୍ରସ୍ତୁତ କରିବେ। ହେଲେ ଖାଲି ଯଦି ଛେନାରେ ପ୍ରସ୍ତୁତ କରନ୍ତି, ତାହେଲେ ବହୁତ ହି ଟେଷ୍ଟି ଲାଗିବ। ତ ଛେନା ସାଙ୍ଗରେ ମୁଁ ଏଠାରେ ଗୁଡ଼କୁ ଆଡ଼୍ କରିକି ତା'ର ଫ୍ଲେଭର୍ ପାଇଁ ମୁଁ ଏଠି ନେଇଯାଇଛି କିଛି ଗୁଜୁରାତିର ଗୁଣ୍ଡକୁ। ଆଉ ଭଲ ଭାବରେ ଆମେ ଖରଡ଼ି ନେବା ତାକୁ। ଆଉ ଭଲ ଭାବରେ ଖରଡ଼ିବା ପରେ ସେଥିରେ ଯେଉଁ ପାଣି ଅଂଶ ଥିଲା ସେଇଟା ଡ୍ରାଏ ହେଇଯିବା ପରେ ପୁରଟି ପ୍ରସ୍ତୁତ ହୋଇଗଲା। ତାକୁ ବି ଏବେ ଆମେ ବାହାର କରିନେବା ଗୋଟେ ପ୍ଲେଟ୍କୁ। ତ ଏବେ ଆମେ ହାତରେ କିଛି ଘିଅକୁ ଲଗାଇ ଭଲ ଭାବରେ ଖଳିକୁ ଚକଟି ନେବା। ବହୁତ ଚିକଣ କରିକିରି ଚକଟିବା, ଯାହାଦ୍ୱାରା ଆମର ମଣ୍ଡା ପିଠାଟି ବହୁତ ଭଲ ଭାବରେ ପ୍ରସ୍ତୁତ ହୋଇପାରିବ। ତ ଏବେ ଆମର ଖଳି ପ୍ରସ୍ତୁତ ହୋଇଗଲାଣି। ତ ଏବେ ଆମେ ଚାଲନ୍ତୁ ମଣ୍ଡା ପିଠା ଗୁଡ଼ିକୁ ଗଢ଼ି ନେବା। ତ ହାତରେ କିଛି ଘିଅ ଲଗାଇକି ଏଇଭଳି ଭାବରେ ମଣ୍ଡା ପିଠାକୁ ଆମେ ପ୍ରସ୍ତୁତ କରିବା। ଆଉ ତା ମଝିରେ ଆମେ ଦେଇଦେବା ପୁରକୁ। ପୁରକୁ ଦେଇସାରିବା ପରେ ଆମେ ତାକୁ ଚାରିପଟୁ ବନ୍ଦ କରିନେବା। ପ୍ରସ୍ତୁତ କରିବା ବେଳେ ଆପଣ ଯଦି ସୁଜି ଆଉ ଛେନାର ୟୁଜ୍ କରିକିରି ପ୍ରସ୍ତୁତ କରୁଛନ୍ତି, ତାହେଲେ ସେଇଟା ବହୁତ ହି ଟେଷ୍ଟି ଲାଗିବ। ତ ଏଇଭଳି ଭାବରେ ସବୁ ମଣ୍ଡା ଗୁଡ଼ିକୁ ଆମେ ପ୍ରଥମେ ପ୍ରସ୍ତୁତ କରିନେବା ଆଉ ତାପରେ ଆମେ ତାକୁ ସିଝାଇବା। ତ ଏବେ ଆମର ସବୁ ମଣ୍ଡା ପିଠା ଗୁଡ଼ିକ ପ୍ରସ୍ତୁତ ହେଇଗଲାଣି। ଆପଣ ଦେଖିପାରୁଥିବେ ଏବେ ମଣ୍ଡା ପିଠା ଗୁଡ଼ିକ ପ୍ରସ୍ତୁତ ହେଇଗଲାଣି। ତ ଚାଲନ୍ତୁ ଏବେ ଆମେ ତାକୁ ସିଝାଇ ନେବା। ସିଝାଇବା ପାଇଁ ମୁଁ ଗୋଟାଏ କଡ଼େଇ ଗରମ କରିନେଇଛି ଆଉ କଡ଼େଇରେ ଆମେ ଆଡ଼୍ କରିନେବା ପାଖାପାଖି 1 ଲିଟର କ୍ଷୀର। କ୍ଷୀରକୁ ପ୍ରଥମେ ଆମେ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ଫୁଟେଇ ନେବା। ଫୁଟେଇବା ଦ୍ୱାରା କ'ଣ ହେବ, ସେ ଯେଉଁ କ୍ଷୀରଟା ସେଇଟା ଟିକେ ଗାଢ଼ା ହେଇଯିବ। ଗାଢ଼ା ହେଇଯିବା ପରେ ଆମେ ସେଥିରେ ସ୍ୱାଦ ଅନୁସାରେ ଚିନିକୁ ଆଡ଼୍ କରିବା। ଆପଣ ଦେଖିପାରୁଥିବେ କ୍ଷୀର ଆମର ଫୁଟିଗଲାଣି। ତ ଏବେ ଆମେ ସ୍ୱାଦ ଅନୁସାରେ ଚିନିକୁ ଆଡ଼୍ କରିବା ଆଉ ଫ୍ଲେଭର୍ ପାଇଁ ଆମେ କିଛି ସେଥିରେ ଗୁଜୁରାତି ଗୁଣ୍ଡକୁ ବି ଆଡ଼୍ କରିନେବା। ଆଉ ଭଲ ଭାବରେ ତାକୁ ମିକ୍ସ କରିକି ଆମେ କିଛି ସମୟ ଫୁଟେଇ ନେବା, ମାନେ 10ରୁ 15 ମିନିଟ୍ ପର୍ଯ୍ୟନ୍ତ। ତାପରେ ଆମେ ରଖିଥିବା ଯେଉଁ ମଣ୍ଡା ପିଠା ଗୁଡ଼ିକୁ ଗଢ଼ିକି ରଖିଥିଲେ, ସେଇ ମଣ୍ଡା ପିଠା ଗୁଡ଼ିକୁ ଆମେ କ୍ଷୀରରେ ଆଡ଼୍ କରିନେବା। କ୍ଷୀରରେ ଆଡ଼୍ କରିସାରିବା ପରେ ଆମେ ତଳୁ ଭଲ ଭାବରେ ଗୋଟେ ଥର ମିକ୍ସ କରିନେବା, ତାକି ଆମର ଯେଉଁ ମଣ୍ଡା ପିଠା ଗୁଡ଼ିକ ତଳେ ଲାଗି ନଯାଉ। କିଛି ମଝିରେ ମଝିରେ ଆମେ ତାକୁ ଏଇଭଳି ଭାବରେ ଟିକେ ଟିକେ ମିକ୍ସ କରିବା, ତାକି ଆମର ତଳେ ମଣ୍ଡା ପିଠା ଗୁଡ଼ିକ ଲାଗି ନଯିବ। ଆଉ ମଣ୍ଡା ପିଠା ଗୁଡ଼ିକୁ ଏଇଭଳି ଭାବରେ ଆମେ ତାକୁ କ୍ଷୀର ଭିତରେ ଫୁଟାଇବା। ତାକୁ ଆମେ 10ରୁ 15 ମିନିଟ୍ ପର୍ଯ୍ୟନ୍ତ କ୍ଷୀରରେ ଫୁଟାଇବା। ଆପଣ ଦେଖିପାରୁଥିବେ କ୍ଷୀର ବି ଏବେ ଆମର ଗାଢ଼ା ହେଇଗଲାଣି। ତ ଏବେ ଆମର କ୍ଷୀର ମଣ୍ଡାଟି ପ୍ରସ୍ତୁତ ବି ହେଇଗଲାଣି। ତ ଏବେ ଆମେ ଇଣ୍ଡକ୍ସନକୁ ବନ୍ଦ କରିଦେବା। ଆପଣ ଦେଖିପାରୁଥିବେ କ୍ଷୀର ମଣ୍ଡା ଗୁଡ଼ିକ ମାନେ ମଣ୍ଡା ପିଠା ଗୁଡ଼ିକ ସାଇଜ୍ରେ ଟିକେ ବଢ଼ିଯାଇଛି। ତ କ୍ଷୀର ମଣ୍ଡାଟି ଏବେ ଆମର ପ୍ରସ୍ତୁତ ହୋଇଗଲାଣି। ତାକୁ ଆମେ ଥଣ୍ଡା ହୋଇଗଲା ପରେ ସର୍ଭ କରିବା। କ୍ଷୀର ମଣ୍ଡାକୁ ସବୁବେଳେ ଆପଣ ଥଣ୍ଡା ହୋଇଗଲା ପରେ ହିଁ ସର୍ଭ କରନ୍ତୁ। ଏଇଭଳି ଭାବରେ ଆମେ କ୍ଷୀର ମଣ୍ଡା ଗୁଡ଼ିକୁ ବହୁତ ସହଜରେ ପ୍ରସ୍ତୁତ କରିପାରିବା। ଆପଣ ଯଦି ଚାଉଳ ଚୁନା କିମ୍ବା ଚାଉଳକୁ ବାଟିକି ପିଠଉରେ କ୍ଷୀର ମଣ୍ଡାକୁ ପ୍ରସ୍ତୁତ କରୁଛନ୍ତି, ତାହେଲେ ବହୁତ ଭଲ। କିନ୍ତୁ ଆପଣ ବହୁତ ସହଜ ଉପାୟରେ ସୁଜିରେ ବି ପ୍ରସ୍ତୁତ କରିପାରିବେ। ତ ଏଇଭଳି ଭାବରେ ଆପଣ ସୁଜିରେ କ୍ଷୀର ମଣ୍ଡାକୁ ପ୍ରସ୍ତୁତ କରନ୍ତୁ ଛେନା ପୁର ଦେଇକି, ଆଉ ଆପଣଙ୍କ ମା ଲକ୍ଷ୍ମୀଙ୍କ ପାଖରେ ତାକୁ ପୂଜା ବି କରନ୍ତୁ, ଆଉ ଆପଣଙ୍କ ଅନୁଭବକୁ ମୋ ସହିତ ନିଶ୍ଚୟ ସେୟାର କରିବେ। ଭିଡ଼ିଓଟି ଯଦି ଭଲ ଲାଗିଲା, ତାହେଲେ ତାକୁ ଲାଇକ୍ ଆଉ ସେୟାର ନିଶ୍ଚୟ କରିବେ, ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ପୁଣି ଦେଖାହେବ ଗୋଟେ ନୂଆ ଭିଡ଼ିଓରେ। ରହୁଛି, ନମସ୍କାର।